୫ ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ, ଟ୍ରିବ୍ୟୁନାଲ ସଦସ୍ୟ ଏବଂ ତାଙ୍କ ପରିବାର ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଯେଉଁ ବିବାଦ ଦୀର୍ଘ ଦିନରୁ ଲାଗି ରହିଥିଲା, ତାର ସମାଧାନ ହୋଇପାରିବ ବୋଲି ମଧ୍ୟ କୁହାଯାଉଛି। ଆସନ୍ତା ୨୬ ତାରିଖରୁ ମାର୍ଚ୍ଚ ୨ ତାରିଖ ପର୍ଯ୍ୟନ୍ତ ସେମାନେ ଓଡ଼ିଶାରେ ରହିବେ। ଟ୍ରିବ୍ୟୁନାଲ ଟିମ୍ର ଗସ୍ତକୁ ନେଇ ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ଅଧିକାରୀଙ୍କୁ ଚିଠି କରାଯାଇଛି। ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଏବଂ ସଦସ୍ୟମାନେ ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଏହି ଚାରି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆବଶ୍ୟକୀୟ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା ଗସ୍ତ ପରେ ଶେଷରେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଏ କାର୍ଯ୍ୟକ୍ରମ ଯାହା ସୂଚନା ରହିଛି। ତେବେ ଟ୍ରିବ୍ୟୁନାଲର ଗସ୍ତକୁ ନେଇ ରାଜ୍ୟରେ ଅନେକ ଆଶା ରହିଛି, କାରଣ ଦୀର୍ଘ ଦିନ ଧରି ମହାନଦୀ ଜଳ ବିବାଦକୁ ନେଇ ଯେଉଁ ବିବାଦ ମୁଣ୍ଡ ଟେକିଥିଲା, ଯେଉଁ ସମସ୍ୟା ମୁଣ୍ଡ ଟେକିଥିଲା, ତାହାର ସମାଧାନ ହେବା ନେଇ ଆଶା ପ୍ରକଟ କରୁଛନ୍ତି ଓଡ଼ିଶାବାସୀ। ତେବେ ମହାନଦୀ ଜଳକୁ ନେଇ ଦୀର୍ଘ ଦିନ ଧରି ପଡ଼ୋଶୀ ଛତିଶଗଡ଼ ସହିତ ଲାଗି ରହିଥିବା ବିବାଦର ସମାଧାନ ଶୀଘ୍ର ହେବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଇଏ ୫ ଦିନିଆ ଓଡ଼ିଶା ଗସ୍ତ ରହିଛି ମହାନଦୀ ଟ୍ରିବ୍ୟୁନାଲ ଟିମ୍ର, ଯେଉଁଠି ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ରହିଛନ୍ତି, ଯିଏକି ଟ୍ରିବ୍ୟୁନାଲର ଅଧ୍ୟକ୍ଷ ରହିଛନ୍ତି, ଟ୍ରିବ୍ୟୁନାଲର ସଦସ୍ୟ ଏବଂ ତାଙ୍କ ପରିବାର ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ୫ ଦିନିଆ ଏ ଗସ୍ତରେ ଶୁଣିବାକୁ ମିଳୁଛି ଯେ ଯେଉଁ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଥିଲା, ଦୀର୍ଘ ବର୍ଷ ଧରି ଲାଗି ରହିଥିଲା, ସେଥିରେ ପୂର୍ଣ୍ଣଛେଦ ପଡ଼ିବାର ଆଶା ପ୍ରକଟ କରିଛନ୍ତି ଓଡ଼ିଶାବାସୀ।